ନମସ୍କାର ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ବିନୟ ମୋଦିକେୟାରରୁ କହୁଛି ଯେ ମୁଁ ଆଜି ଆପଣଙ୍କୁ କହିଥିଲି ଗୋଟେ ପୁଣି ଗୋଟେ ପ୍ରଡ଼କ୍ଟ ନେଇକି ଆସିବି ବୋଲି। ମୁଁ ଆଜି ଗୋଟେ ଏମିତି ପ୍ରଡ଼କ୍ଟ, ଜବରଦସ୍ତ ପ୍ରଡ଼କ୍ଟ ବିଷୟରେ ଆଲୋଚନା କରିବି, ଯେଉଁଟାକି ମଣିଷର ଜୀବନର ଅମୃତ। ଏ ହେଲା ମୋଦିକେୟାର ୱେଲ୍ ନୋନି ଜୁସ୍। ଆପଣ ପଢ଼ିପାରୁଥିବେ, ୱେଲ୍ ନୋନି ଜୁସ୍। ଏ ନୋନି ଜୁସ୍ କ'ଣ? ଏ ନୋନି କ'ଣ? ନୋନି ହେଉଛି ଗୋଟେ ଫଳ। ଆଜି ଆମେ ଆଲୋଚନା କରିବା ଏ ଜୁସ୍ର ଆମକୁ ନେଲେ କ'ଣ କ'ଣ ବେନିଫିଟ୍। ଆମେ ତ ଅଧିକା ସମୟ ନାହିଁ ଆମ କତିରେ ଆଲୋଚନା କରିବା ପାଇଁ। ବେନିଫିଟ୍ ବି ଯଦି ଆମେ ଆଲୋଚନା କରିବା, ଦିନ ଦିନ ଆର ଆଲୋଚନା କଲେ ବି ସରିବ ନାହିଁ। ଆର ଏତେ ଉପକାରିତା ଗୁଣ ଅଛି, ଆମେ ଯେତେ ଆଲୋଚନା କଲେ ବି ଆର ସରିବ ନାହିଁ। କାରଣ ଇଏ ହଜାର ହଜାର ରୋଗକୁ ପରିବର୍ତ୍ତନ କରିବାର ଅଧିକାରୀ ନୋନି ଜୁସ୍। ଏ ନୋନି ଫଳଟି କେଉଁଠିକାର ନା ଆଫ୍ରିକା, ଦକ୍ଷିଣ ଆଫ୍ରିକାର ଗୋଟେ ଫଳ। ଆମେ ଆଫ୍ରିକାନ ଲୋକଙ୍କୁ ଦେଖିଥିବା, ତାଙ୍କର ଆୟୁଷ ମଧ୍ୟ ଜାଣିଥିବା, ସେମାନେ କେତେ ଶକ୍ତିଶାଳୀ ଆଉ କେତେ ଦୀର୍ଘାୟୁ। ସେମାନେ ଏ ଫଳକୁ ବିଭିନ୍ନ ଆକାରରେ ସମସ୍ତେ ବ୍ୟବହାର କରନ୍ତି। ପନିପରିବା ଆକାରରେ ସବଜି କରିକି ଖାଆନ୍ତି, ଜୁସ୍ ଆକାରରେ ନିଅନ୍ତି, ସାଲାଡ଼ ଆକାରରେ ନିଅନ୍ତି, ମେଡ଼ିସିନ ଆକାରରେ ମଧ୍ୟ ବ୍ୟବହାର କରନ୍ତି। ଏ ନୋନି ଜୁସ୍କୁ ସାଇନ୍ସ ଆକାରରେ ପରୀକ୍ଷା କରି ବର୍ତ୍ତମାନ ବହୁତ ଦେଶରେ ଆକୁ ଚାଷ କରାଗଲାଣି। ଏ ନୋନି ଜୁସ୍ ଆମକୁ ବ୍ୟବହାର କରିବା ଦ୍ୱାରା କ'ଣ କ'ଣ ବେନିଫିଟ୍ ହୁଏ? ବହୁତ ପ୍ରକାର ଉପକାରିତା ଅଛି ଏଥିରେ। ବିଶେଷ କରିକି ଆଜିର ଦୁନିଆରେ ପ୍ରତ୍ୟେକ ଘରେ ଗ୍ୟାସ୍ ପ୍ରୋବ୍ଲେମ୍। ଗ୍ୟାସ୍ର କାରଣ ହେଉଛି ଆଜି ଆମେ କଳୁଷିତ ଖାଦ୍ୟ, ଜଳବାୟୁ ଆଉ ବିଭିନ୍ନ ପ୍ରକାର ଅପମିଶ୍ରଣ ମସଲା, ତା ଦ୍ୱାରା ବିଭିନ୍ନ ପ୍ରକାର ଗ୍ୟାଷ୍ଟ୍ରିକ୍, ଗ୍ୟାଷ୍ଟ୍ରିକ୍ରୁ ଡାଇବେଟିସ୍, ଡାଇବେଟିସ୍ରୁ କ୍ୟାନ୍ସର, ହାର୍ଟ ପ୍ରୋବ୍ଲେମ୍, ପାଇଲ୍ସ, ବଡ଼ ବଡ଼ ବେମାରୀ ଏଇ ଗ୍ୟାଷ୍ଟ୍ରିକ୍ରୁ ଆରମ୍ଭ ହୋଇଥାଏ। ନୋନି ଜୁସ୍ ନେବା ଦ୍ୱାରା ଆମର ପ୍ରଥମେ ଆମେ ଯେତେବେଳେ ପାଟି ଭିତରେ ଯିବ, ପେଟ ପର୍ଯ୍ୟନ୍ତ ଗଲା ପର୍ଯ୍ୟନ୍ତ ତା'ର ଗୋଟେ ଗୋଟେ ପରିବର୍ତ୍ତନ କରି କରି ଯିବ। ଯେଉଁମାନେ ନେଇଛନ୍ତି କି ନେଲା ପରେ ଆପଣ ଜାଣିବେ, ଇଏ ପାକସ୍ଥଳୀରେ ଯାଇକି ଆଗେ ଆମର ଡାଇଜେଷ୍ଟିଭ ପ୍ରକ୍ରିୟାଟାକୁ ଠିକ୍ କରେ, ପୁରା ସିଷ୍ଟମ୍, ଡାଇଜେଷ୍ଟିଭ ସିଷ୍ଟମଟାକୁ ଠିକ୍ କରିବ, ଯେଉଁଟାକି ଗ୍ୟାସ୍ ପ୍ରୋବ୍ଲେମକୁ ଆଗେ ଭଲ କରିବ। ବିଶେଷ କରିକି ଗ୍ୟାସ୍ ଲୋକଙ୍କୁ ଆକୁ ନେବା ପାଇଁ ଜରୁରୀ, ନିହାତି ଦରକାର। ଆଉ ବିଶେଷ କରିକି ପ୍ରତ୍ୟେକ ଘରେ ତ ଗ୍ୟାସ୍ ପ୍ରତ୍ୟେକ ଲୋକ ନେବା ଦରକାର। ଆଉ କ'ଣ ଆର ଉପକାରିତା ଅଛି? ଏ ନୋନିର ଏତେ ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ଥାଏ, କ୍ୟାନ୍ସର ଭଳି ରୋଗକୁ ଇଏ ମଧ୍ୟ ପରିବର୍ତ୍ତନ କରିଥାଏ। କୌଣସି ଜଳବାୟୁ ଜନିତ ରୋଗ, କୌଣସି ସ୍କିନ୍ ଡିଜିଜ୍, ତାକୁ ମଧ୍ୟ ଇଏ ବ୍ଲଡ଼କୁ ପରିଷ୍କାର କରିଥାଏ। ଚୁଟି ଝଡ଼ିବା, ଆଖିର ଦୃଷ୍ଟି ପରିବର୍ତ୍ତନ କରିବା, ଯେଉଁ ଆଖିର ପାୱାର କମିଯାଏ, ବିଭିନ୍ନ ପ୍ରକାର ଆର ଗୁଣ ଯଦି ଆମେ ଗାଇବା, ପ୍ରାୟ ପ୍ରତ୍ୟେକ ରୋଗକୁ ପ୍ରତିରୋଧକ ଶକ୍ତି ଏ ନୋନି ପାଖରେ ଅଛି। ଆଉ ଆ ସାଙ୍ଗରେ ଆଉ ଗୋଟେ ଅଛି କୁକୁମ। କୁକୁମ କ'ଣ ନା ତା ନୋନି ଠାରୁ କୁକୁମର ରୋଗ ପ୍ରତିରୋଧକ ଶକ୍ତି, ଆଣ୍ଟିଅକ୍ସିଡେଣ୍ଟ ପ୍ରବଳ ମାତ୍ରାରେ। ଏ ଦୁଇଟାଙ୍କ ମିଶିଲା ପରେ ଗୋଟେ ଜୁସ୍, ଦୁଇଟାଙ୍କ ଫଳକୁ ମିଶାଇକି ଗୋଟେ ଜୁସ୍ କରାଯାଇଛି। ଆକୁ ନେଲେ ଆମ ଜୀବନରେ ରୋଗର କୌଣସି ଆଶଙ୍କା ଦେଖାଯିବ ନାହିଁ। କୌଣସି ଜଳବାୟୁ ପରିବର୍ତ୍ତନର ରୋଗ, କୌଣସି ବିଭିନ୍ନ ପ୍ରକାର କଳକାରଖାନା ଦୂଷିତର ରୋଗ କୌଣସି ଦେଖାଯିବ ନାହିଁ। ଆକୁ କେଉଁମାନେ ନେଇପାରିବେ ନା ନେଇପାରିବେ ପ୍ରତ୍ୟେକ 11 ବର୍ଷରୁ ପ୍ରତ୍ୟେକ ଲୋକ ନେଇପାରିବେ, କିନ୍ତୁ କେବଳ ପ୍ରେଗନେଣ୍ଟ ଲେଡ଼ି କିମ୍ବା ଛୋଟ ପିଲାକୁ ଜନ୍ମ ଦେଇଥିବା ଲେଡ଼ି ନେଇପାରିବେ ନାହିଁ। ଆଉ ଆକୁ କେବଳ ଯେଉଁମାନଙ୍କୁ ଡକ୍ଟର ଫଳ ଖାଇବାକୁ କି କୌଣସି ଟମାଟର ଖାଇବାକୁ ମନା କରିଥିବ, ସେଇମାନେ ନେଇପାରିବେ ନାହିଁ। ଆ ଦେହରେ ଏତେ ମାତ୍ରାରେ ଆଇରନ୍, କ୍ୟାଲସିୟମ୍ ବିଭିନ୍ନ ଅଛି, ଯେଉଁଟାକି ଆମର ଜଏଣ୍ଟ ପେନ୍ ମଧ୍ୟ ଭଲ ହେଇଥାଏ। ଆଉ ଗୋଟେ ଲାଭଦାୟକ ଯେ ରେଟ୍ ଉପରେ ଯଦି ଦେଖିବା, ଆମେ ତର୍ଜମା କରିକି ଆମେ ସର୍ଚ୍ଚ କରିକି ଜାଣିପାରିବା, ଆର ଲିଟରର ଯେତିକି ଦାମ ଅଛି, 500 ଟଙ୍କାରେ ଆପଣଙ୍କୁ ଏ ଲିଟର ମିଳୁଛି। ଆପଣ କୌଣସି MLM company, କୌଣସି ପ୍ରଡ଼କ୍ସନ୍ କରୁଥିବା କମ୍ପାନୀ, କୌଣସି ମେଡ଼ିସିନ ଷ୍ଟୋର ହୁଅ ତ ପାଉଡ଼ର ହଉ, ଟାବଲେଟ୍ ହଉ, କୌଣସି ଜୁସ୍ ହଉ, ଏତେ କମ୍ ଦାମରେ କୌଣସି ମିଳିପାରିବ ନାହିଁ, କେବଳ ମୋଦି କେୟାର ସିଷ୍ଟମ୍ ହିଁ ୟାକୁ ଦେଉଛି। ଇଏ ଗୋଟେ ଲାଭଦାୟକ। ଆଉ ଆକୁ ୟୁଜ୍ କଲାବେଳେ କେମିତି ପ୍ରଣାଳୀ ହେଉଛି ଆର ଅଛି, ପ୍ରଥମ 3 ଦିନ 5 ଗ୍ରାମ, ତାପରେ 20 ଗ୍ରାମ, ତାପରେ 30 ଗ୍ରାମ। 30 ଗ୍ରାମ ଉପରକୁ ନେଲେ କୌଣସି ଅସୁବିଧା ନାହିଁ, କିନ୍ତୁ ଲାଭ ବି ନାହିଁ। କିନ୍ତୁ ମିନିମମ୍ 15 ଗ୍ରାମ ତଳକୁ ନେବା ନାହିଁ। ଜେନେରାଲ ଲୋକ, ଯାହାର କୌଣସି ରୋଗ ନାହିଁ, ସେମାନେ ବର୍ଷକୁ ନିହାତି 2ଟା ନେବା ଦରକାର। ଆଉ ଯେଉଁମାନଙ୍କର କୌଣସି ପ୍ରୋବ୍ଲେମ୍ ଅଛି, ବର୍ଷକୁ 6ଟା ନେବା ଦରକାର। ଆଉ ନେଲା ବେଳେ ଉଷୁମ ପାଣିରେ ମିଶାଇକି ଗ୍ରହଣ କରିବେ। ଆଉ ଗ୍ରହଣ କଲେ ଦିନରେ ଯେତିକି ପାଣି ଆମେ ପିଉଛୁ, ଆଉ ଲିଟର 2 ଲିଟର ନିହାତି ବଢ଼େଇବା ଦରକାର, କାରଣ ଆର ଡାଇଜେଷ୍ଟିଭ ପାୱାର ଅଧିକା। ଆମେ ଏତିକି, ଆମ ପାଖରେ ଟାଇମ୍ ହେଇଯାଇଛି, ଏତିକି କହିକି ମୁଁ ରହୁଛି। ଯଦି ଆପଣ ଆଉ କିଛି ଜାଣିବାର ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଭାବୁଛି ଆପଣଙ୍କୁ ଭଲ ଲାଗିଥିବ। Thank you, ଧନ୍ୟବାଦ।